ମୋର ଜଣେ ସବସ୍କ୍ରାଇବର ଭାଇ କମେଣ୍ଟ କରିଥିଲା, ସେ କମେଣ୍ଟର ଆନ୍ସର ତମେ ଦେବ ବୋଲି ମୁଁ ସେଇଟା ଚାହୁଁଛି ଯେ ସେ ଭାଇ କମେଣ୍ଟ କରିছে, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ କି ଆରେଞ୍ଜ ମ୍ୟାରେଜ କଲେ ଭଲ ନା ଆମ ଲଭ୍ ମ୍ୟାରେଜ କଲେ ଭଲ, ଭାଇ ଦିଆ ଟିକେ କହିବ ବୋଲି ନା କହିଥିଲେ। ସେଇଟା ଟିକେ ବି ନିଡ୍ ବି ଥିବ। ତ ସେଇ ଭାଇମାନଙ୍କୁ ଯଦି ଆପଣଙ୍କ ଷ୍ଟୁଡ଼ିଓରେ ଆଣିକି ରଖିଲେ ତମେ କେତେ ଚାର୍ଜ ଲଗାଇବ ଗୋଟେ ସଙ୍ଗ ପାଇଁ? ଭାଇଙ୍କର ଯୋଉ ଚ୍ୟାନେଲଟା ଗୋଟେ ଅଛି, ପ୍ରାୟତଃ ଭାବିଥାଉ ତାଙ୍କର ଷ୍ଟୁଡ଼ିଓ ଅଛି ବୋଲେ ତାଙ୍କର ସପ୍ତାହରେ ହଉ କିମ୍ବା ମାସକୁ ମାସ ଗୋଟେ ଗୋଟେ ସଙ୍ଗ, ମାନେ କ୍ଲିୟରଲି ସଙ୍ଗ ଗୋଟେ ଅପଲୋଡ ଟାଉନ ଭିତରେ ଗୋଟେ ଷ୍ଟୁଡ଼ିଓଟା ହେଇଛି।
ଭାଇ,
ଭାଇ, ତମକୁ ନିନ୍ଦା ଏଇ ଯୋଉ ଟାଣ ନା କ'ଣ ଆସିଛି କି ନାଇଁ?
ଭାଇ, ପଳେଇ ଆସିଛି।
ବାବା ମା କୋଉ ଜାଗାରେ ଅଛନ୍ତି? ଏଇ ଷ୍ଟୁଡ଼ିଓଟା ଆକ୍ଚୁଆଲି ମାନେ ତମେ ଏକା ରହୁଛ ନା ଆଉ କଣ କିଏ କିଏ ରହୁଛ? କିନ୍ତୁ ପଢାପଢି ପ୍ରତି କେତେ ଦୂର ଯାଇଛ ଆଉ କେତେ ପଢାପଢି?
ପାଠ କହିଲେ ମୁଁ
A few moments later.
ତ ହେ ସାଙ୍ଗମାନେ, ପୁଣି ଥରେ ମୋ ଉର୍ଦ୍ଦୁ ଅଫିସିଆଲ ଚ୍ୟାନେଲରେ ସ୍ୱାଗତ କରେ। ମୁଁ ଆସିଛି ରିଦ୍ମା ମ୍ୟୁଜିକ୍ ଷ୍ଟୁଡ଼ିଓରେ। ଭାଇ, ନମସ୍କାର।
ନମସ୍ତେ, ନମସ୍ତେ।
କେମିତି ଅଛ?
ବହୁତ ଭଲ ଅଛି ଭାଇ। ମୋ ପାଖରେ ଯୋଉ ଭଲ ପାଇବା ମିଳୁଛି, ମୋ ପବ୍ଲିକ ମାଧ୍ୟମରେ ହଉ ବା ମୋ ଫ୍ରେଣ୍ଡ ସର୍କଲ ଭିତରୁ ମଧ୍ୟ ହଉ, ତ ବହୁତ ଖୁସିରେ ଅଛି। ଆଉ ଖୁସିରେ କାମଟା ଯୋଉଟା ଆରମ୍ଭ କରିଛି, ତାହା ପୁରା ଜୀବନ ସାରା ଖୁସିରେ କରିବା ପାଇଁ ଇଚ୍ଛା ଅଛି।
ଆଉ ମତେ ବି ବହୁତ ଖୁସି, କାହିଁକି ନା ଏଇଟା ଆମ ଆଖପାଖ ଏଇ ଉମରକୋଟ ଟାଉନ ଭିତରେ ତ କହିଲେ ନାହିଁ, ଆମ ଯୋଉ
ଆଗରେ 2018ରେ ଉମରକୋଟ ଟାଉନରେ ଥିଲା, ଯାହା ଭଡ଼ାରେ। କିନ୍ତୁ ଏବେ ଏଇଟା ମୁଁ ମୋ ନିଜର ଘରେ, ଆମର ନିୟର ବିଜୁ ପଟ୍ଟନାୟକ ଷ୍ଟାଡିୟମ ସାଇଡରେ ହିଁ ଅଛି ମ୍ୟୁଜିକ ଷ୍ଟୁଡିଓ।
ହଁ, ହଁ। ହେଲେ ଆମେ ଫାଷ୍ଟ ଜାଣିବା ଯେ ଭାଇଙ୍କର ନାଁ, ପ୍ରକୃତ ନାଁ କ'ଣ ଆଉ ତାଙ୍କ ପରିବାର ଡିଟେଲ ଦେବେ କି ତାଙ୍କ ପରିବାର କେତେ ଜଣ ଅଛନ୍ତି ଆଉ ତାଙ୍କ ସବୁ ବିଷୟ ଟିକେ କହିବେ ଆଉ।
ନିଶ୍ଚୟ ଭାଇ। ମୋ ନାଁ ହେଉଛି ମନୋଜ କୁମାର ବାଘ। ମୁଁ ବାଘ ପରିବାରରୁ ବିଲଙ୍ଗ କରୁଛି। ଆଉ ମୁଁ, ମୋ ବାପା, ମୋ ମା, ମୋ ଭଉଣୀ, ମୋ ଭାଇ, ମୋ ମିସେସ୍, ମୋ ଝିଅ ଆଉ ମୋର କାକା ମାମୁଁ ଯଦି କହିବି ତ ପୁରା ଏ ଦୁନିଆ ମୋର ପରିବାର କହିକିନା ମୋର ମନୋଭାବ।
ଆଉ ମୋର ଗୋଟେ କ୍ୱେଶ୍ଚନ, ମାନେ ମୁଁ ଡାଉଟ୍ କରୁଥିଲି କି ଭାଇ ମ୍ୟାରେଜ ହେଇଛନ୍ତି କି ନାଇଁ ବୋଲି ଭାବୁଥିଲି, ବଟ୍
ମୋର ଝିଅ ଗୋଟେ ଅଛି ରିଧିମା। ତ ସେଇ ଝିଅର ନାଁରେ ହିଁ ରିଧିମା ମ୍ୟୁଜିକ ଷ୍ଟୁଡିଓଟା କ୍ରିଏଟ ହେଇଛି।
ନାଇଁ କି?
ହଁ ଭାଇ।
ଆଉ ଆକ୍ଚୁଆଲି ଏଇଟା ଦେଖିବାକୁ ଗଲେ ଆମ ଯୋଉ ଷ୍ଟୁଡିଓଟା ହେଇଛି, ଏଇଟା ଆମ ଉମରକୋଟରେ ଗୋଟେ ବୋଲି ଅଛି ନା ଆଉ ଦି ତିନିଟା ଅଛି ନା କଣ?
ହଁ ଭାଇ, ଆମ ଉମରକୋଟରେ ଫାର୍ଷ୍ଟରେ ଗୋଟେ ଷ୍ଟୁଡିଓ ଥିଲା, ମିଶ୍ର ଭାଇନାଙ୍କ ଷ୍ଟୁଡିଓ। ଏବେ ବି ଅଛି। ମୁଁ ଆଗରେ ଯାଉଥିଲି। ପ୍ଲସ୍ ଏଇଭଳିଆ ରିଧିମା, ମାନେ ଏଇଭଳିଆ ଷ୍ଟୁଡିଓ ଦିଟା ହିଁ ଅଛି, କୁନାଲ ମାଝୀ ଭାଇଙ୍କର ଆଉ ମୋର ଗୋଟେ। ଆଉ ମୋର କହିଲେ ମତେ ଭଲ ଲାଗିବନି, ସେଟା ପାଇଁ ମୁଁ ଆମର ବୋଲିକିନା କହିଲି।
ସମସ୍ତଙ୍କର ଚଲେ।
ହଁ ଭାଇ।
ଆଉ ଏ ଷ୍ଟୁଡିଓ ଖୋଲିବାର କାରଣ କଣ, ମାନେ ରିଜନ ଥିବ?
ଷ୍ଟୁଡିଓ ଖୋଲିବା ରିଜନ ବହୁତ ଅଛି ଭାଇ, କିନ୍ତୁ ଗୋଟେ ଫ୍ରେଣ୍ଡଙ୍କ ପାଇଁ ହିଁ। ଗୋଟେ ଫ୍ରେଣ୍ଡ କହିଲେ, ଅମିତ କୁମାର ଦାସ, ଯିଏକି ମୋ ବହୁତ କ୍ଲୋଜ ଫ୍ରେଣ୍ଡ ଏବେ ବି, ତ ସିଏ ହିଁ କହିଲେ ଯେ ତମେ ବାହାରେ ଯୋଉ ଯାଉଛ, ବରଗଡ଼, ଭୁବନେଶ୍ୱର, ଯାଜପୁର, ଦେବଗଡ଼, ଇଆଡ଼େ ସବୁ ତମେ ପଇସା ବହୁତ ଖର୍ଚ୍ଚ କରୁଛ, ତ ସେ ପଇସାଟା ତମେ ଷ୍ଟୁଡିଓ ତିଆରି କରିକିରି କଲେ ହେବ ନାହିଁ? ସେ ମୋତେ ଇ ଭାବଟା ଦେଲେନି। ତ ମୁଁ କହିଲି ଯେ କରିଲେ ହେବ ଯେ, ସେତେ ପଇସା କାହିଁ? ତ ସିଏ ମୋତେ ଫାଇନାନ୍ସିଆଲି ହଉ ବା ଫ୍ରେଣ୍ଡ ଥ୍ରୋରୁ ହଉ, ମୋତେ ସିଏ ଫୁଲ୍ ସପୋର୍ଟ କରିଲେ। ମୋର କାମଟା ମଧ୍ୟ କେଉଁ ଭଳିଆ ମୁଁ ଶିଖିବି, ସେ ବିଷୟରେ ମଧ୍ୟ ସିଏ ବହୁତ ଧ୍ୟାନ ଦେଲେ। ପ୍ଲସ୍ ସିଏ ଯାଇସାରିଲା ପରେ, ମାନେ ସିଏ ମୋତେ ଏଇ ଜିନିଷଟା କରିଦେଲା ପରେ କହିଲେ ଯେ ଏବେ ତମେ ତମର ଦେଖ, ମୁଁ ମୋର ଟିକେ ଦେଖିବା ପାଇଁ ପଡ଼ିବ। ମୁଁ କହିଲି ଯେ thank you ଭାଇ। ତ ସିଏ ଫ୍ରେଣ୍ଡ ଭାବରେ ଆସିଲେ, ଏସବୁ କରିବା ମୋତେ କହିଲେ ଆଉ ଦୁହେଁ ମିଶିକି କରିଲୁ। କରିଲା ପରେ ସିଏ ତାଙ୍କ ବିଜନେସ୍ ପାଇଁ ତାଙ୍କର ନିଜର ଗୋଟେ ଏଇଭଳିଆ ଗୋଟେ ମାନେ ଜନସେବା କେନ୍ଦ୍ର ଖୋଲିବା ତାଙ୍କ ଇଚ୍ଛା ଥିଲା, ମ୍ୟୁଜିକ ଷ୍ଟୁଡିଓ ଖୋଲିବା ମୋର ଇଚ୍ଛା ଥିଲା। ତ ଦୁହେଁ ଦୁହେଁଙ୍କର ଇଚ୍ଛା ପୂରଣ କରିଲୁ। ଏବେ ନିଜ ନିଜ ଲାଇଫରେ ହ୍ୟାପିରେ ଅଛୁ, ଖୁସିରେ ଅଛୁ। ପ୍ଲସ୍ ଏଇ ଷ୍ଟୁଡିଓ ତିଆରି ହେବା ପାଇଁ ଯେଉଁ ପରିଶ୍ରମର ଆବଶ୍ୟକ, ସେଇ ପରିଶ୍ରମ ମୋର ଫ୍ୟାମିଲି ମୋତେ ଦେଇଛି। ଆଉ ଯେଉଁ ଅର୍ଥର ଆବଶ୍ୟକ ଥିଲା, ସେଇ ଟୋଟାଲ ଅର୍ଥ ମଧ୍ୟ ମୋର ଫ୍ୟାମିଲି ଦେଇଛି। ମୋର କିଛି ନାହିଁ ଭାଇ। ମୋର ବାପା, ମୋର ମା, ମୋର ମିସେସ୍ ହେଲା, ମୋ ଛୋଟ ଭାଇ ହେଲା, ମୋ ଜିଜୁ, ମୋ ବଡ଼ ଭଉଣୀ ହେଲା, ଏଇସବୁ ମାନେ କିଏ 5,000, କିଏ 2,000, କିଏ 3,000, କିଏ 10,000, ଏଇଭଳିଆ ସାହାଯ୍ୟ ମୋତେ କରିକିରି ମୋର ଫ୍ୟାମିଲି ଏଇ ଜିନିଷଟା ମୋତେ ଗିଫ୍ଟ ଭାବରେ ଦେଲା। ସେଇଟା ପାଇଁ ମୁଇଁ ମୋର ଫ୍ୟାମିଲିକୁ କିଛି ମଧ୍ୟ ମାଗବା ପାଇଁ ଇଚ୍ଛା ହେବନାହିଁ। କିଛି ପାଇଁ ନା ମୋର ମନରେ ମୁଇଁ ଯାହା ଭାବୁଛି, ମୋର ବାପା ମା ମୋତେ ସବୁ ପୂରଣ କରିଦେଉଛନ୍ତି।
କିନ୍ତୁ ପରିବାର ସହିତ ଏଇ କଲଚରାଲ ଜିନିଷ ପାଇଁ ଜଣେ ଗୁରୁର ଆବଶ୍ୟକ ରହୁଛି।
Sure sure.
ବୁଝିପାରୁଛ?
ହଁ।
ତ ସେ ଗୁରୁ ହେଉଛନ୍ତି ଅଧ୍ୟାପକ ଗୋପାଳ ମହାରଣା ଆଉ ଶ୍ରୀ ମଧୁସ୍ମିତା ମହାରଣା, ଯିଏକି ମୋର ଶିକ୍ଷା ଗୁରୁ। ଆଉ ଏଇ ନାଟକକୁ ମାନେ କଳାକୁ ଆମେ କିଭଳି ଭାବରେ ଭଲ ପାଇବା ଆଉ ତାକୁ କୋଉ ଭଳି କାର୍ଯ୍ୟରେ ଆମେ ଲଗାଇବା, ସେଇ ଜିନିଷଟା ମୁଁ ତାଙ୍କଠୁ ଶିଖିଲି। ଅବଶ୍ୟ ଏବେ ତାଙ୍କଠୁ ମୁଁ ଦୂରରେ ଅଛି, କିନ୍ତୁ ଭାବୁଛି ଯେ ତାଙ୍କ ଆଶୀର୍ବାଦ ସବୁବେଳେ ମୋ ସହିତ ନିଶ୍ଚୟ ଥିବ କହିକିନା, ସେ ଚାହିଁଲେ କି ନ ଚାହିଁଲେ ମଧ୍ୟ।
ଆଉ ଗୋଟେ କଥା ରହିଲା, ଯେମିତି ସବୁ କିଛି ତ ଆମେ ଜାଣିନେଲୁ, କିନ୍ତୁ ପଢାପଢି ପ୍ରତି କେତେ ଦୂର ଯାଇଛ ଆଉ କେତେ ପଢାପଢି?
ପାଠ କହିଲେ ମୋର ଦ୍ୱାରା ଆଜି ଯାଏ ପାଠ କେବେ ହେଇନାହିଁ ରେ ଭାଇ। ହେଲା, ପାଠ କହିଲେ ହେଇଛି, +2ରେ ସେକେଣ୍ଡ ଡିଭିଜନ ଆସିଛି, +3ରେ ବି ସେକେଣ୍ଡ ଡିଭିଜନ ଆସିଛି। ହେଲା, 10thରେ ମଧ୍ୟ ସେଇ ସେକେଣ୍ଡ ଡିଭିଜନ ପାଖାପାଖିକୁ ଯାଇଛି, 3 ମାର୍କ ପାଇଁ ଫିଟିଲା। ତ ସେଇ ପାଠ ନେଇକରି ସର୍ଭିସ ମଧ୍ୟ ଗୋଟେ ମିଳିଲା, ସେଇ ସର୍ଭିସ ବି କରିଲି। ଭାଇ, ମୋତେ ତ ଗୀତ ଲେଖିବାର ଅଛି, କିନ୍ତୁ ମୁଁ 5,10,000ର ଏଇ ପ୍ରୋଜେକ୍ଟ ହେଲା, 8,03,000 ଏଇ ପ୍ରୋଜେକ୍ଟ ହେଲା, ତାର ବିଲ୍ ଭାଉଚର ଜମେଇବା, ମାନେ ବହୁତ ଇଏରେ ଥିଲି, କିନ୍ତୁ ଏବେ ପୁରା ମୁକ୍ତ ହେଇଯାଇଛି। ଆଶା କରୁଛି ଯେ ଏଇ ପବ୍ଲିକ ଯଦି ମୋତେ ସପୋର୍ଟ କରିବେ ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ନେଇକି ସମସ୍ତଙ୍କୁ ଏତେ ଖୁସି ନଦେଲେ ବି ଏତିକି ଖୁସି ନିଶ୍ଚୟ ଦେଇପାରିବି ବୋଲି ଭାବୁଛି।
ୱାଓ, ସୁପର। ଆର ସମସ୍ତେ ଭାଇଙ୍କୁ ମଧ୍ୟ ସପୋର୍ଟ କର ଆଉ ମୋତେ ବି ସପୋର୍ଟ କର। ତା ସହିତ ଆମର ରହିଲା କି ତମେ ଏବେ ଟିକେ ଆଗରେ କହୁଥିଲ କି ଆମେ ଟାଉନରେ ଥିଲୁ ବୋଲି ନା କହିଲ, ଆଉ ଏଇ ଜାଗାଟା ଯୋଉଟା ଏବେ ଆମେ ଷ୍ଟୁଡିଓଟା କରିଛୁ ନା, ମୁଁ ବ୍ଲଗରେ ଆପଣମାନେ ସାଙ୍ଗମାନେ ଦେଖେଇଥିଲି, ଏଇ ଷ୍ଟୁଡିଓଟା ଆକ୍ଚୁଆଲି ମାନେ ତମେ ଏକା ରହୁଛ ନା ଆଉ କଣ କିଏ କିଏ ରହୁଛନ୍ତି?
ଏ ଷ୍ଟୁଡିଓ କହିଲେ ଏଇଟା ମୋର ଘରରେ ଭାଇ। ମୁଇଁ ଆଗରେ ଭଡ଼ା ଦେଇକିନା କରୁଥିଲି, ସେ ଭଡ଼ାର ପଇସା ଏବେ ବି 35,000 ଦେବାର ବାକି ଅଛି ରେ ଭାଇ। ହେଲା, କିଛି ପାଇଁ ସତ କଥା, ସତ କଥା ହେଲା ତ।
ଏବେ ଆଉ ବାପା ମା କୋଉଠି ଅଛନ୍ତି?
ବାପା ମା ମଧ୍ୟ ଏଇ ଘରେ ଏକା ଅଛନ୍ତି ଯେ ମୋର ଦୁଇଟା ଘର ଅଛି। ସେଟା ମୋର ଘର ଯୋଉଠିକି ଏବେ ବାପା ମା ମାନେ ଅଛନ୍ତି। ଏଠି ଷ୍ଟୁଡିଓଟା ବନେଇଦେଲି କହିକିନା ମୁଇଁ ଫସିଗଲି ଆଉ ଏଠି ପଳେଇ ଆସିଛି।
ବାପା ମା କୋଉ ଜାଗାରେ ଅଛନ୍ତି ତାଙ୍କ?
ଇନ୍ଦିରା କଲୋନୀ, ଏଇ ପାଖରେ ଏକା ଘର।
ଏଇ ପାଖରେ ଏକା ଅଛନ୍ତି।
ଏବେ ମୋର ମିସେସ୍, ମୋର ଝିଅ ସବୁ ବାବା ମାଙ୍କ ପାଖରେ ଏକା ଅଛନ୍ତି। ମୁଁ ଷ୍ଟୁଡିଓ କହିକିରି ଏଇ ଜାଗାରେ ଫସିଗଲି।
ଆଉ ଆକ୍ଚୁଆଲି ଆମ ଗାଁ ଗହଳିରେ ବୋଲେ ଗୋଟେ ଜଣେ ଯଦି ତୁମେ ଅନଲାଇନରେ ଯାଉଥିବ କିମ୍ବା ୟୁଟ୍ୟୁବରେ ଯଦି କାମ କରିବ ବୋଲେ ତାକୁ ବହୁତ ପ୍ରକାର କଥା ବି ଶୁଣିବାକୁ ପଡ଼ିଥାଏ। ଆଉ ଷ୍ଟୁଡିଓ କଲେ ମିଶା ଇ କ'ଣ କରୁଛି ବୋଲି ନା କହିବାକୁ ଶୁଣିଥାଏ। କିନ୍ତୁ ଏଇ ଯୋଉ ଟାଉନ ଭିତରେ ଗୋଟେ ଏଇ ଷ୍ଟୁଡିଓଟା ହେଇଛି ଭାଇ, ତୁମକୁ ନିନ୍ଦା ଏଇ ଯୋଉ ଟାଣନା କ'ଣ ଆସିକି ନାଇଁ?
ଭାଇ ଶୁଣ, ଯାହାର ଜୀବନରେ କଷ୍ଟ ନାହିଁ ନାଇଁ କି, ସେ କଷ୍ଟର ଫଳକୁ କେବେ ମିଶା ମାନେ ଉପଭୋଗ କରିପାରିବ ନାହିଁ। ମୁଇଁ ଜାଣି ନାହିଁ ଯେ ମତେ କେତେ ଫଳ ମିଳିଲା, କ'ଣ ଫଳ ମିଳିବ ଆଉ କ'ଣ ଫଳ ମିଳୁଛି। I have ମାନେ ମତେ ଟୋଟାଲି ଜଣା ନାହିଁ।
I don't know.
ହେଲା, I don't know. କିନ୍ତୁ ଏତିକି ଯେ ମୁଇଁ କରୁଥିବି, ଯାହା ହେଉଛି, ଯଦି ଭଲ ହେଲା ତ ଭଲ ହେଲା, ଖରାପ ହେଲା ତ ଖରାପ ହେଲା। କ'ଣ ପାଇଁ ନା ଦୁନିଆରେ ଯେ ଯାହା କହିଲେ କି ଯେତେ ଯୋଉଟା କରିଲେ, ସତ କେବେ ମିଛ ହେବ ନାହିଁ ଆଉ ମିଛ କେବେ ସତ ହେବ ନାହିଁ। ଏଇ ଜିନିଷଟା ଆଉ କିଏ କହିନାହାନ୍ତି, ମୋର ମାନେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯିଏକି ତାଙ୍କର ଶାନ୍ତ ଭାବର ଭାଷାରେ କହିଦେଇଛନ୍ତି ଯେ ତୁମେ କରିଲେ ହିଁ ଗୋଟେ ଜିନିଷ ପାଇବ, କରିବା ହିଁ ପାଇବାର ଜନନୀ। ଯିଏ ଯେଉଁ କାର୍ଯ୍ୟ ଯେମିତି କରିଲେ ତାହା ପାଇହେବ, ତାହା ନ କରିକି ପାଇବାର ଆଶା ଯିଏ କରିଥାଏ, ତାଠୁ ବଡ଼ ଭକୁଆ ଏ ଜଗତରେ କିଏ ନାହାନ୍ତି। ତ ଏଇ ଜଗତରେ ମୁଁ ମୋ ଠାକୁରଙ୍କୁ ବହୁତ ମାନେ ଭଲ ପାଇଛି ନା ନାହିଁ କହିପାରିବିନି, କିନ୍ତୁ ତାଙ୍କୁ ଭଲ ପାଇବାକୁ ଚେଷ୍ଟା କରୁଛି।
ୱାହ, ସୁପର। ଆଉ ଏବେ ରହିଲା ଆମର ଯୋଉ ଭିଉଅର୍ସ ମାନେ ଅଛନ୍ତି କିମ୍ବା ଆମର ସବସ୍କ୍ରାଇବର ମାନେ ଯେତେ ବି ଜଣ ଅଛନ୍ତି, ଆମ ଆଖପାଖର ଅଞ୍ଚଳରେ ଯେତେ ବି ଲୋକ ଅଛନ୍ତି, ଆପଣଙ୍କର ଏଇ ଷ୍ଟୁଡିଓଟା ଅଛି ଉମରକୋଟ ଏଇ ଜାଗାରେ ଏକା, ତ ପ୍ରାୟତଃ ସମସ୍ତେ ବି ଇଚ୍ଛୁକ ଥିବେ ମୁଁ ଏମିତି ଗାଇବି, ଏମିତି ଗାଇବି, ନିଡ୍ ବି ଥିବ। ତ ସେଇ ଭାଇମାନଙ୍କୁ ଯଦି ଆପଣଙ୍କ ଷ୍ଟୁଡିଓରେ ଆଣିକି ରଖିଲେ ତମେ କେତେ ଚାର୍ଜ ଲଗାଇବ ଗୋଟେ ସଙ୍ଗ ପାଇଁ?
ହେଡ୍ ଭାଇ, ଯିଏ ଭଲ ସିଙ୍ଗର ଗୋଟେ ଟେକ୍ରେ ଗୀତ ଗାଇ ଦଉଛି, ତାର କାମ ପାଇଁ କଷ୍ଟ ଲାଗିବ ନା। ଯାହାକୁ କି ହଁ ଭାଇ ଠିକ ଅଛି, ତମେ 1500 କି 1000 ଦେଇକରି କରିପାର କହିଦେଇ ହେବ। କିନ୍ତୁ ଯିଏ ପେଟ ପାଇଁ କହିକିନା ଏଇ ଜିନିଷ କରୁଛି, ସିଏ ତାର ପେଟରେ କେବେ ଲାତ ମାରିବା ପାଇଁ ଚାହିଁବ ନାହିଁ। କିନ୍ତୁ ମୋର ମନୋଭାବ ଏମିତି ଯେ ମୋର ମିଶା ଇଚ୍ଛା ପୂରଣ ହଉ, ସେ ଭାଇର ବି ଇଚ୍ଛା ଯଦି ଅଛି ତ ସେ ଭାଇର ବି ଇଚ୍ଛା ପୂରଣ ହଉ, ସେଠି ତୋଲ ମୋଲ ଯାହା ବି ହଉ, ସେ ଭାବ ହେଇକିନା ମୁଇଁ କାମ କରୁଛି ଭାଇ। ବାକି ଏତିକି ଦେବୁ, ସେତିକି ହେବ, ଏତିକି ହେବ ନାହିଁ ଭାଇ, ଏତିକି ଗୋଟେ ଏକ୍ସଟ୍ରା ଲାଗୁଛି, ଯଦି ଦେଇପାରିବ ଠିକ ଅଛି, ଯଦି ନ ହଉଛି ଦେଖାଯାଉ କିସଟା ହଉଛି, ମହାପ୍ରଭୁ ଉପରେ ଅଛି। ବୁଝିପାରୁଛ? କିଛି ପାଇଁ ନା ମୁଇଁ ଜଣେ ସବୁ କାମ କରିବା ସମ୍ଭବ ନାହିଁ। ଭିଡ଼ିଓ ଫିଡ଼ିଓ କହିଲେ ନାହିଁ କି କିଛି ପାର୍ଟ ଅଛନ୍ତି।
ହେଲେ ସବୁ ଏଡିଟିଂ ହଁ ହଁ
ମୋର କେତେଟା ଚେନ୍ ଅଛନ୍ତି, ଯିଏକି ନିଜ ନିଜ ଜାଗାରେ, ଯେମିତି ଅମିତ ଭାଇ କହିଲି, ସିଏ ବି ପୋଷ୍ଟର ଫୋଷ୍ଟର ବନାଇବା ପାଇଁ, ଭାଇ ଟିକେ ଇ ଗୀତ ହବ, ଲିରିକ୍ସ ଇଏ, ସିଙ୍ଗର ଇଏ, ଆର ପୋଷ୍ଟର ତମେ ବନାଇବ। ହଁ କୃଷ୍ଣା ଭାଇ, ହଁ ଯୋଗେନ୍ଦ୍ର ଭାଇ, ତମେ କୃଷ୍ଣା, ଯୋଗେନ୍ଦ୍ର, ଅମିତ, ଏ ତିନି ଜଣ ହିଁ ମୋର ମାନେ ଫ୍ରେଣ୍ଡ ସର୍କଲ ଭିତରେ ଅଧିକ ଆସୁଛନ୍ତି। କୃଷ୍ଣା ଭତ୍ରା, ଯୋଗେନ୍ଦ୍ର ପୂଜାରୀ, ହେଲା ତ ଏଇ ଦି ଜଣ ଅଧିକ ଭାବରେ ମୋତେ ଫୁଲ୍ ସପୋର୍ଟ କରିଛନ୍ତି। ଆଉ ଏଇ ମ୍ୟୁଜିକର ଘରର ପୁଟି ମାରିକିରି କଲର ମାରିବା ପର୍ଯ୍ୟନ୍ତ ଯୋଗେନ୍ଦ୍ର ପୂଜାରୀ ଭାଇ ମୋତେ ବହୁତ ସପୋର୍ଟ କରିଛନ୍ତି। ତ ଯୋଗେନ୍ଦ୍ର ଭାଇକୁ ଆଉ ମୋର କୃଷ୍ଣା ଭାଇକୁ ଆଉ ଅମିତ ଭାଇଙ୍କୁ ଆଉ ମୋର ସପରିବାର, ମୋର ଗୁରୁଜନ ପରିବାରକୁ ମଧ୍ୟ ମୁଇଁ ସବୁବେଳେ ଖୁସିରେ ହିଁ ରୁହନ୍ତୁ ସବୁ, ଏଇ ପ୍ରାର୍ଥନା ହିଁ କରିଥାଏ ଭାଇ।
ବହୁତ ସୁନ୍ଦର କଥା। ଆଉ ରହିଲା କି ଏବେ ଆପଣଙ୍କୁ ଦେଖିଲେ ବି କିଏ କହିବେ ନାହିଁ କି ତମେ ମ୍ୟାରେଜ ହେଇଛ ବୋଲିକିନା, କିନ୍ତୁ ଯେତେବେଳେ ତମ ମ୍ୟାରେଜ ହେଲା, ଏଟା ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଏତେ ଭିତରେ ଯିବା ଠିକ ନୁହେଁ ମୁଇଁ ଭାବୁଛି। କିନ୍ତୁ ତମେ ଯେହେତୁ ପଚାରିଛ, ମତେ ବେଦୀରେ ବସିକିରି ଇଏ ସବୁ ପିନ୍ଧିବା ବେଶୀ ଲାଜ ଲାଗିବ ଭାଇ।
ହଁ, ହଁ।
ସେ ହିସାବରେ ନେଇକି ମୁଇଁ ଲଭ୍ ମ୍ୟାରେଜ ହିଁ କରିଛି, କିନ୍ତୁ ଦେଖିବାକୁ ଗଲେ ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜ ସହିତ ସମାନ। କ'ଣ ପାଇଁ ନା ମୋର ବାପା ମା ଯୋଉ ଝିଅକୁ ମୋ ପାଇଁ ଦେଖିଲେ ଆଉ ଯୋଉ ଝିଅ ମୋ ସହିତ ମ୍ୟାରେଜ ହେଇଛନ୍ତି, ତାଙ୍କ ବାପା ମା ମୋତେ ଦେଖିଲେ, ତ ଆମେ ଦୁହେଁ ଦୁହିଁଙ୍କୁ ପସନ୍ଦ କରିଲୁ। କିନ୍ତୁ ପାରିବାରିକ କିଛି ସମସ୍ୟା ଆମର ମଧ୍ୟ ତାଙ୍କର ମଧ୍ୟ, ସେଇଟା ଦେଖିକି ମୋର ହିଁ ଦୋଷ ମୁଁ ଭାବୁଛି, ମୁଁ ମୋର ଦୋଷ ସ୍ୱୀକାର କରୁଛି। ଯଦି ଆସିବ ଠିକ ଅଛି, ନହେଲେ ମୁଁ ଚାଲିଲି କହିଲି ତ ଏତିକିରେ।
ଆଉ ଠିକ ଅଛି, ଏବେ ଭାଇ ଆରେଞ୍ଜ ମ୍ୟାରେଜ
ତ ସିଏ ଆସିଲା ପରେ ହିଁ ମୋ ଲାଇଫଟା ଚେଞ୍ଜ ହେଲା, ଏତିକି ମୁଁ ନିଶ୍ଚୟ କହିବି। ହଁ, ମୋ ମିସେସ୍ ମୋ ଲାଇଫରେ ଆସିଲା ପରେ ହିଁ ମୋ ଲାଇଫଟା ଧୀରେ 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 ସଜାଡ଼ି ହେବାରେ ଲାଗିଲା। ନହେଲେ ମୁଁ ପୁରା ଆଗେ ଦେଶିଆ ଭାଷାରେ କହିବେ ଢିଲି ଦେଲା ଗାଈ କହିବେ ତ ଗାଈ ଢିଲି ଦେଲା, ଏମିତି ଗୋଟେ ସିବଟେ, କେତେବେଳେ ଖାଇବାର, କେତେବେଳେ ଶୋଇବା, କେତେ ସବୁବେଳେ ତ ନାଟକ, ଖାଲି ନାଟକ ଶିଖିକିନା ଏରିଆ ବୁଲୁଥିବା।
ଆଉ ଶୁଣ ଶୁଣ, ଗୋଟେ କଥା ରହିଲା। ମୋର ଜଣେ ସବସ୍କ୍ରାଇବର ଭାଇ କମେଣ୍ଟ କରିଥିଲା, ସେ କମେଣ୍ଟର ଆନ୍ସର ତମେ ଦେବ ବୋଲି ମୁଁ ସେଇଟା ଚାହୁଁଛି ଯେ ସେ ଭାଇ କମେଣ୍ଟ କରିছে, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ କି ଆରେଞ୍ଜ ମ୍ୟାରେଜ କଲେ ଭଲ ନା ଆମ ଲଭ୍ ମ୍ୟାରେଜ କଲେ ଭଲ ଭାଇ, ଦିଆ ଟିକେ କହିବ ବୋଲି ନା କହିଥିଲେ, ସେଇଟା ଆପଣ କହିବେ ବୋଲି ମୁଁ
ହଁ, ନିଶ୍ଚୟ ଭାଇ। ତମେ ଯେକୌଣସି ପ୍ରଶ୍ନ ମତେ ପଚାରିପାର, ଯଦି ମହାପୁରୁଷ ସେ ପ୍ରଶ୍ନର ଉତ୍ତର ଦେବାର ସକ୍ଷମ କରିଛନ୍ତି ତ ତାର ଉତ୍ତର ନିଶ୍ଚୟ ବାହାରିବ। ତମେ କହିଲ ଯେ ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ, ହେଲେ ଆର ଅର୍ଥ ହଉଛି ଇଟା କରଲେ ଏକା ଠିକ ଆର୍ ସେଟା କରଲେ ଭଲ। ବୁଝିପାରୁଛ ତ? ସିଚୁଏସନକୁ ଦେଖିକିନା ତମେ ଯାହା ମଧ୍ୟ କର ତାହା ଭଲ ହେଲା। କିନ୍ତୁ ଏତିକି ଯେ ଯାହା ବି କର, ଯୋଉ ଭଲ କହୁଛ ସେ ଭଲରୁ ଖୁସି ମିଳିବାର ଅଛି।
Sure.
ଯଦି ସେ ଭଲ ଭିତରେ ଯଦି ଦୁଃଖ ମିଳୁଛି, ହେଲେ ତାହା ଭଲ ହେଇକିନା ମଧ୍ୟ ଭେଲ ସହିତ ସମାନ।
ବହୁତ ବହୁତ thank you. ଆଉ ତ ବହୁତ ଖୁସି ଲାଗିଲା ଭାଇ ତାଙ୍କର ଯୋଉ କମେଣ୍ଟର ଆନ୍ସର ଦେଇଥିବା ଯୋଗୁଁ। ଆଉ ଏବେ ରହିଲା କି ନିଜେ ଗୋଟେ ଚ୍ୟାନେଲ ଅଛି, ରିଦ୍ମା ମ୍ୟୁଜିକ୍ ଷ୍ଟୁଡିଓ ଗୋଟେ ଚ୍ୟାନେଲ ଅଛି।
ରିଧିମା ମ୍ୟୁଜିକ ଷ୍ଟୁଡିଓ ମୋର ନିଜର ଚ୍ୟାନେଲ ଅଛି, ପ୍ଲସ୍ ମୋର ଜେଜେ ବାପା ଜେଜେମାଙ୍କ ନାଁରେ, ଜେଜେ ବାପା ଆଉ ଜେଜେମାଙ୍କ ନାଁରେ ଗୋଟେ ଇନଷ୍ଟିଚ୍ୟୁଟଟା ବନେଇଛି, ଶ୍ରୀ ପରଶୁରାମ ଦୈମତୀ କଳା ବିକାଶ କେନ୍ଦ୍ର। ତ ଇ କେନ୍ଦ୍ରରେ କହୁନାହିଁ ଯେ ମୁଇଁ ଅମକ ଶିଖେଇବି, ଢମକ ଶିଖେଇବି, ଢମକ ଆଣିକିନା ସମକ ଜାଗାରେ ନେବି। ମୁଇଁ ଖାଲି ଏତିକି କହୁଛି, ତମକୁ ଯଦି ଯାହା ଶିଖିବାକୁ ଇଚ୍ଛା ଅଛି, ଯଦି ତାହା ମୋ ଭିତରେ ଅଛି, ତାହେଲେ ତମେ ନିଶ୍ଚୟ ଶିଖିପାରିବ। ଏତେ ଶିଖି ନ ପାରିଲେ ବି ଏତିକି ନିଶ୍ଚୟ ଶିଖିପାରିବ।
ହଁ, ଆମେ ଆଶା କରୁଛୁ କି ଭାଇଙ୍କର ଯୋଉ ଚ୍ୟାନେଲଟା ଗୋଟେ ଅଛି, ପ୍ରାୟତଃ ଭାବିଥାଉ ତାଙ୍କର ଷ୍ଟୁଡିଓ ଅଛି ବୋଲେ ତାଙ୍କର ସପ୍ତାହରେ ହଉ କିମ୍ବା ମାସକୁ ମାସ ଗୋଟେ ଗୋଟେ ସଙ୍ଗ, ମାନେ କ୍ଲିୟରଲି ସଙ୍ଗ ଗୋଟେ ଅପଲୋଡ।
ଭାଇ, ଟୋଟାଲ କାମ ମୋର କହିକି ନେଇକି ମୁଁ ମୋର ଭିଡିଓ ଯାକ ଛାଡ଼ିବା ପାଇଁ ମଧ୍ୟ ମୁଁ ପାରୁନି ଭାଇ। ଏଡିଟିଂ ଇଆଡ଼େ କରିବି କି ଭିଡିଓ।
ହେଲେ ଆକ୍ଚୁଆଲି ରିଜନ ସେଟା ଏକା ଯେ
ଯେ ଟିକେ ଲେଟ୍ ହଉଛି, କିନ୍ତୁ ଏତିକି ଯେ 3 ମାସ ମିଶା ହଉ, ମତେ ୟୁଟ୍ୟୁବରୁ ପଇସା ମିଳୁ ନ ମିଳୁ, ବାକି 3 ମାସ ମିଶା ହଉ, ସେ 3 ମାସ ଭିତରେ ଗୋଟେ ସୁନ୍ଦର ଜିନିଷ ବନାଇବି, ଯୋଉଟାକୁ 5 ଲୋକକୁ ନହେଲେ ମିଶା 2 ଲୋକକୁ ନାଇଁରେ ଭଲ ଲାଗିଲା, ସେ ଭାବ ମୋର ଦରକାର ଅଛି।
ହେଲେ ଆକ୍ଚୁଆଲି ତମେ ଯୋଉ ସଙ୍ଗଟା ବନାଉଛ, ମାନେ ବାକି ଚ୍ୟାନେଲରେ ଅପଲୋଡ ହେଇଯାଉଛି ନାଇଁ କି?
ହଁ ଭାଇ, ମୁଇଁ ଯୋଉ ଚ୍ୟାନେଲ ମାନଙ୍କର ପାଇଁ ଗୀତ ବନାଉଛି, ସେ ଚ୍ୟାନେଲର ଲୋକ ସେ ଗୀତ ତାଙ୍କର ଚ୍ୟାନେଲରେ ଛାଡୁଛନ୍ତି। ତ ମୁଇଁ ମୋର ପାଇଁ ଯେତେବେଳେ ସମୟ ମିଳୁଛି ଗୀତ ଲେଖୁଛି। ଏଇ ଗଣେଶ ପୂଜା ପାଇଁ ଦୁଇଟା ଗୀତ ବାହାରିବ ମୋର। ଏଧରେ ନନି ଝିପିରି ପାନି ମାରିଦେଲା ଯାଇ ଯାଇ, ଏଧରେ ନନି ଝିପିରି ପାନି ମାରିଦେଲା ଯାଇ ଯାଇ, ପାଲାର ପାକା ଯେ ଝୁକା ନନି ଆଶାବେ ଧାଇଁ ଧାଇଁ, ତମେ ଆଶାବେ ଧାଇଁ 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 ଧାଇଁ, ଏଇଭଳିଆ ଗୋଟେ ଅଛି। ଆଉ ଗୋଟେ ଗୀତ ଅଛି, ଏ ରାନୀ, ଏ ରାନୀ, ଏ ରାନୀ ରେ, ତୋର ବିନା ମନ ମାନେ ନାଇଁ ରେ, ତୋର ବିନା ମନ ମାନେ ନାଇଁ ରେ।
ୱାହ, ସୁପର।
ଏଭଳିଆ ଗୀତ ଦିଟା ବାହାରିବ ଗଣେଶ ପୂଜା ପାଇଁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି ଯେ ଭାଇଙ୍କ ଚ୍ୟାନେଲକୁ ମଧ୍ୟ like, comment, share and subscribe ନିଶ୍ଚୟ କରନ୍ତୁ। ତତ୍ ସହିତ ମୋର ମଧ୍ୟ ଗୋଟେ ଚ୍ୟାନେଲ ଅଛି, ରିଧିମା ମ୍ୟୁଜିକ୍ ଷ୍ଟୁଡ଼ିଓ। ଯଦି ଗଣେଶ ପୂଜା ପାଇଁ ଏଇ ଦୁଇଟା ଗୀତ ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ରିଧିମା ମ୍ୟୁଜିକ୍ ଷ୍ଟୁଡ଼ିଓ ଉମରକୋଟରେ ଯାଆନ୍ତୁ।
ଧନ୍ୟବାଦ। Thank you, thank you, ଧନ୍ୟବାଦ।
ଭିଡ଼ିଓ ଏଠି ଶେଷ କରିବା। ଜଗଦଲପୁରରୁ ଆସିଛନ୍ତି ତ ଟିକେ କରିବା ପାଇଁ ହେଲା।
ତ ଓକେ, thank you. ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ।
ତ ସେ ଗୀତର ଝଲକ ଟିକେ ଶୁଣନ୍ତୁ। ମୁଁ ଛୋଟିଆ ଭାବରେ ଖାଲି ନର୍ମାଲ ଭୋକାଲଟା ଖାଲି ଦେଇଛି।
मोंगरा फूल के गजरा लगाए चुगले दिखत होई, हंस हंस के खुशी के मारे गजरा डोलत होई। रा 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 रा, अरे रा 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 रा, अरे रा ରା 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 ରା।
मोंगरा फूल के गजरा लगाए चुगले दिखत होई, हंस हंस के खुशी के मारे गजरा डोलत होई। मोह में हंसई के मारे ओकरा कोई ठिकाना नहीं होई, मोह में हंसई के मारे ओकरा कोई।
ତ ନିଶ୍ଚୟ ମିଶିବା ଭାଇ। ତ ହ୍ୟାଲୋ ଫ୍ରେଣ୍ଡସ୍, ଭାଇଙ୍କୁ ସପୋର୍ଟ କରନ୍ତୁ। ତତ୍ ସହିତ ମୋତେ କହିକି ନାହିଁ, ସବୁ ଯେତେ ଚ୍ୟାନେଲ ବନେଇଛନ୍ତି ସମସ୍ତଙ୍କୁ ସପୋର୍ଟ କରନ୍ତୁ। ତମେ ଆମର କରନ୍ତୁ, ଆମେ ଆପଣଙ୍କର, ସେଇ ମନୋଭାବରେ ସବୁ କିଛି କରିବା। ତ ଧନ୍ୟବାଦ।
मोर घर।